ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। PK Odisha job YouTube ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା RPF constable ଏବଂ SI ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ରହୁଛି। ଏଥିରେ ଆପଣଙ୍କର ଦେଖନ୍ତୁ, 9000 ପ୍ଲସ୍ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ଏହାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଏହାକୁ ଆପଣ କିପରି ଆବେଦନ କରିବେ ଏବଂ କେଉଁମାନେ ଏହାକୁ ଆବେଦନ କରିପାରିବେ, ଆବେଦନର ଶେଷ ତାରିଖ କ'ଣ ରହୁଛି, ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଫୁଲ୍ ଡିଟେଲ୍ସରେ କହିଦେବି। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଆପଣଙ୍କୁ ମୁଁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଥାନ୍ତି, ତାହେଲେ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏମିତିକା ଜବ୍ ରିଲେଟେଡ଼୍ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡ, ଏହାର ଅର୍ଗାନାଇଜେସନ୍ ନେମ୍ ହେଉଛି ରେଲୱେ ପ୍ରୋଟେକ୍ସନ୍ ଫୋର୍ସ, ଯାହାକି RPF ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ରହୁଛି। Who can apply? ଦେଖନ୍ତୁ, all Odisha, sorry, all India candidate। ଏଥିରେ ସମସ୍ତ ଷ୍ଟେଟ୍ର ପିଲା ଏହାକୁ ଆବେଦନ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲା ମଧ୍ୟ ଏହାକୁ ଆବେଦନ କରିପାରିବେ। ପୋଷ୍ଟ ନେମ୍ ରହୁଛି ଆପଣଙ୍କର, ଦେଖନ୍ତୁ, ଯେପରିକି ଆପଣଙ୍କର କନଷ୍ଟେବଳ ପାଇଁ, ଆପଣଙ୍କର RPF constable ପାଇଁ ପୋଷ୍ଟ ଭେକେନ୍ସି ରହୁଛି। ତା ସହିତ ଆପଣଙ୍କର ସବ୍ ଇନ୍ସପେକ୍ଟର, ଯାହାକି SI ପାଇଁ ଆପଣଙ୍କର ପୋଷ୍ଟ ମଧ୍ୟ ଭେକେନ୍ସି ରହୁଛି। ଟୋଟାଲ୍ ପୋଷ୍ଟ ଏଥିରେ ଆପଣଙ୍କର 9000 ପ୍ଲସ୍ ଆପଣଙ୍କର ଭେକେନ୍ସି ରହୁଛି। ଠିକ୍ ଅଛି। ଏଥିରେ ଦେଖନ୍ତୁ, ଏହାର ଆପ୍ଲିକେସନ୍ ମୋଡ଼୍ ରହୁଛି ଅନଲାଇନ୍ ରହୁଛି। ଏହାକୁ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଆପଣଙ୍କର ଅଲ୍ ଇଣ୍ଡିଆରେ ହିଁ ରହିବ। ଦେଖନ୍ତୁ, ଏହାର ଏଜ୍ ଲିମିଟ୍ କ'ଣ ରହୁଛି, ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, RPF ଦେଖ, ଆପଣଙ୍କର ଯେଉଁ ମିନିମମ୍ ଏଜ୍ ଲିମିଟ୍ ରହୁଛି, ଏଥିରେ ଆପଣଙ୍କର 18 ବର୍ଷ ରହୁଛି କନଷ୍ଟେବଳ ପାଇଁ। ଠିକ୍ ଅଛି। ଏବଂ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଆପଣଙ୍କର 25 ବର୍ଷ। 18ରୁ 25 ବର୍ଷ ମଧ୍ୟରେ ରହିଥିଲେ ଆପଣ RPF constable ପାଇଁ ଆପ୍ଲାଏ କରିପାରିବେ ଏବଂ ସବ୍ ଇନ୍ସପେକ୍ଟର ପାଇଁ ଆପଣଙ୍କର 20ରୁ 35 ବର୍ଷ ରହୁଛି। ତା ସହିତ ଆପଣଙ୍କର ଅତିରିକ୍ତ ଏଜ୍ ରିଲାକ୍ସେସନ୍ ରହୁଛି, ଯେମିତିକି SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି ଏବଂ OBC general କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ଦେଖନ୍ତୁ, ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫି ରଖାଯାଇଛି, ଯେମିତିକି UR OBC candidate ମାନେ ଯଦି ଏହାକୁ ଆପ୍ଲାଏ କରୁଛନ୍ତି, ତାହେଲେ 500 ଟଙ୍କା ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ଆପଣଙ୍କୁ। ତାପରେ ଯେତେବେଳେ ଆପଣଙ୍କର ରିଫଣ୍ଡ ହେଉଛି, ସେତେବେଳେ ଆପଣଙ୍କୁ 400 ଟଙ୍କା ଆପଣଙ୍କୁ ରିଫଣ୍ଡ ମଧ୍ୟ ମିଳିଯିବ। ଏବଂ SC ST candidate ମାନେ ଏହାକୁ ଆପ୍ଲାଏ କରୁଛନ୍ତି ଯଦି, ତାହେଲେ ଆପଣଙ୍କର ଆପ୍ଲିକେସନ୍ ଫି ରଖାଯାଇଛି 250 ଟଙ୍କା ରଖାଯାଇଛି। ରିଫଣ୍ଡ ଟାଇମ୍ରେ ଆପଣଙ୍କୁ ଫୁଲ୍ ପେମେଣ୍ଟ ମଧ୍ୟ 250 ଟଙ୍କା ରିଟର୍ଣ୍ଣ କରାଯିବ। ଠିକ୍ ଅଛି। ପେମେଣ୍ଟ ମୋଡ଼୍ ଅନଲାଇନ୍ ରହୁଛି। ଆପଣ ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କରିବା ସମୟରେ ଆପଣ ପେମେଣ୍ଟ ମଧ୍ୟ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବାକୁ ଗଲେ, ଦେଖନ୍ତୁ, ଆପଣଙ୍କର RPF constable ପାଇଁ ଆପଣଙ୍କର ମେଟ୍ରିକ୍ ପାସ୍, ଯାହାକି ଆପଣ ଦଶମଟିଏ ପାସ୍ କରିଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏବଂ ସବ୍ ଇନ୍ସପେକ୍ଟର ପାଇଁ, ଯାହାକି SI ପାଇଁ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ଗ୍ରାଜୁଏସନ୍ ପାସ୍ କରିଥିବା ନିହାତି ଆବଶ୍ୟକ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଏଥିରେ ଆପଣଙ୍କର ରହୁଛି କମ୍ପ୍ୟୁଟର ବେସିକ୍ ଟେଷ୍ଟ ରହିବ ଆପଣଙ୍କର, ଯାହାକି CBT ରହିବ ଏବଂ ଆପଣଙ୍କର ଫିଜିକାଲ୍, ଯାହାକି ଆପଣଙ୍କର ରହୁଛି ଫିଜିକାଲରେ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଏବଂ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ମଧ୍ୟ ରହିବ। ତା ସହିତ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ ଏବଂ ମେଡ଼ିକାଲ ଟେଷ୍ଟ ମଧ୍ୟ ରହୁଛି। ଦେଖନ୍ତୁ, ଏଥିରେ ଆପଣଙ୍କର ଯେଉଁ ରିଟିନ୍ ଏକ୍ଜାମ୍ ରହୁଛି, ଏଥିରେ ଆପଣଙ୍କର ଜେନେରାଲ୍ ଆୱାରନେସ୍ GK, ଯାହାକି ଆପଣଙ୍କର 50ଟି କ୍ୱେଶ୍ଚନ୍ ଆସିବ, 50 ମାର୍କ ରହିବ। ମ୍ୟାଥମେଟିକ୍ସରେ ଆପଣଙ୍କର 35ଟି କ୍ୱେଶ୍ଚନ୍, ଯାହାକି 35 ମାର୍କ ରହିବ। ରିଜନିଂରେ ଆପଣଙ୍କର 35ଟି କ୍ୱେଶ୍ଚନ୍, ଯାହାକି 35 ମାର୍କ ରହୁଛି। ଟୋଟାଲ୍ ଆପଣଙ୍କର 120ଟି କ୍ୱେଶ୍ଚନ୍ ରହୁଛି, ଯାହାକି 120 ମାର୍କ ରହୁଛି ଏବଂ ଟାଇମ୍ ଆପଣଙ୍କୁ 90 ମିନିଟ୍ ସମୟ ମଧ୍ୟ ଆପଣଙ୍କୁ ଦିଆଯାଉଛି। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର ଯେଉଁ କ୍ୱେଶ୍ଚନ୍ଟି ଆସୁଛି, ଏଥିରେ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍, ଯାହାକି ଆପଣଙ୍କର MCQ, ଯାହାକି ମଲ୍ଟିପୁଲ୍ ଚଏସ୍ରେ ଆପଣଙ୍କୁ ଏକ୍ଜାମ୍ଟି ଦେବା ପାଇଁ ପଡ଼ିବ। ଏବଂ ଏଥିରେ ଆପଣଙ୍କର କମ୍ପ୍ୟୁଟର ବେସିକ୍ ଟେଷ୍ଟ ରହିବ, ଯାହାକି CBT, ଏବଂ ଆପଣଙ୍କର ଏଥିରେ ନେଗେଟିଭ୍ ମାର୍କ ମଧ୍ୟ ରହୁଛି। କ୍ୱେଶ୍ଚନ୍ ଲାଙ୍ଗୁଏଜ୍ ଆପଣଙ୍କର ଦେଖନ୍ତୁ, ହିନ୍ଦୀ ଏବଂ ଇଂଲିଶରେ ହିଁ ଆସିବ। ଠିକ୍ ଅଛି। ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟରେ ଆପଣଙ୍କର UR OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ହାଇଟ୍ ରହୁଛି, ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 165 ସେଣ୍ଟିମିଟର ହାଇଟ୍ ରହୁଛି ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କର 157 ସେଣ୍ଟିମିଟର ହାଇଟ୍ ରହୁଛି। ଚେଷ୍ଟ ରହୁଛି ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 80ରୁ 85 ସେଣ୍ଟିମିଟର ରହୁଛି, ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କର କୌଣସି ନାହିଁ। ଠିକ୍ ଅଛି। SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କର ହାଇଟ୍ ରହୁଛି, ଯାହାକି ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 160 ସେଣ୍ଟିମିଟର ରହୁଛି, ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 152 ସେଣ୍ଟିମିଟର ରହୁଛି। ଏବଂ ଚେଷ୍ଟ ରହୁଛି, ଯାହାକି SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 76.2 ରହୁଛି ଏବଂ 81.2। ଠିକ୍ ଅଛି। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ଆପଣଙ୍କର ଦେଖନ୍ତୁ, ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରନିଂ ରହୁଛି, 1600 ମିଟର ରନିଂ ରହୁଛି, ଯାହାକି ଆପଣଙ୍କୁ 5 ମିନିଟ୍ 45 ସେକେଣ୍ଡ ଭିତରେ କ୍ଲିୟର୍ କରିବା ପାଇଁ ପଡ଼ିବ। ଏବଂ ରନିଂ ରହୁଛି ଯାହାକି ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 800 ମିଟର ରନିଂ ରହୁଛି, ଯାହାକି 3 ମିନିଟ୍ 40 ସେକେଣ୍ଡ ଭିତରେ କ୍ଲିୟର୍ କରିବା ପାଇଁ ପଡ଼ିବ। ଲଙ୍ଗ୍ ଜମ୍ପଟି ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 14 ଫିଟ୍ ରହୁଛି, ହାଇ ଜମ୍ପଟି ଆପଣଙ୍କର 4 ଫିଟ୍ ରହୁଛି। ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଲଙ୍ଗ୍ ଜମ୍ପ ରହୁଛି 9 ଫିଟ୍ ରହୁଛି ଏବଂ ହାଇ ଜମ୍ପଟି ରହୁଛି 3 ଫିଟ୍ ରହୁଛି। ଠିକ୍ ଅଛି। ଦେଖନ୍ତୁ, ଏହାର ଆପ୍ଲାଏ ଡେଟ୍ ଆପଣଙ୍କୁ ଯାହାକି ରହୁଛି, ଯାହାକି ଅପକମିଂ ପୋଷ୍ଟ ରହୁଛି ଏଗୁଡ଼ିକ। ଠିକ୍ ଅଛି, ଆସିବାକୁ ଯାଉଛି, ବହୁତ ଶୀଘ୍ର ହିଁ ଆପଣଙ୍କର ଆସିଯିବ। ଠିକ୍ ଅଛି, ଯେତେବେଳେ ଏହାର ଅଫିସିଆଲ୍ ୱେବସାଇଟ୍ରେ ଏହାର ଯେତେବେଳେ ଆପ୍ଲାଏ ଲିଙ୍କ୍ ଆସିଯିବ, ସେତେବେଳେ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ଦେଇଦେବି। ଠିକ୍ ଅଛି, ଦେଖନ୍ତୁ, ଏହାର ଅଫିସିଆଲ୍ ୱେବସାଇଟ୍ ଏବଂ PDF link ଭିଡ଼ିଓରେ ମୁଁ ବର୍ତ୍ତମାନ ଦେଇଦେଉଛି। ଯେଉଁ ପିଲାମାନେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ମଧ୍ୟ ଚେକ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ। ରହିଲି, ଜୟ ହିନ୍ଦ, ଜୟ ଭାରତ।